ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ତ ଗାଇଜ୍, ଆଜ୍ ହଉଛି ସଣ୍ଡେ, ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଜ୍ ମାନେ ମେଘୁଆ ପାଗ ହେଇଛେ ଆଉ ଟିକେ ଟିକେ ବର୍ଷା ବି ହେଇଛେ। ଆଜ୍ ଘରେ କିଛି କରବାର୍ ନାଇଁନ, ମୁଇଁ ଗୋଟେ ବାହାଘରକେ ଯାଉଛେଁ। ତ ମୁଇଁ ହେନର୍ ମହଲ ଆପଣମାନଙ୍କୁ ଦେଖାବି କି ବାହାଘରରେ କେନ୍ତା ମହଲ ହେସି। ତାପରେ ସେନୁ ଆସି ସାରିଲା ପରେ ମୁଇଁ ଆପଣମାନଙ୍କର ଲାଗି ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପିଟେ ସେୟାର କରିବି। ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକେ ଆଜି ନାଇଁ ଭୁଲବେ। ତ ଗାଇଜ୍, ଚାଲ।
କାଏଁ ଲାଜ ବୁଢ଼ା ବୁଢ଼ୀ?
ବୁଢ଼ା ବୁଢ଼ୀ କାଏଁ ଲାଜ? ଏଟା ଛୁଆ, ଏଟା ଛୁଆ ହେଇଯାଇଛେ ନା।
ମାମୁନି କେତେ ପଛାଡ଼ି।
ଏଇ ନ ବୋଲେ ମଉସା କାଏଁ ବସନ୍? କାହାର ବାହା ହେବା ବେଲେ ତିରପିଟି ବଜା ନି ଆନବ। ମାସି କେ ନେବା ତିରପିଟି, ତିରପିଟି, ତିରପିଟି।
ଆରେ ସରୋଜ ଭାଇ ଠିକ ସର ଭାଇ ନେ।
ତିରପଟି, ତିରପଟି।
ମୁଇଁ ବାଟେ ଯାଉଛୁ ପାର୍ଟି ଲୋକ ଟାଇମ୍।
ଦିନେ କାଏଁ କହୁଛନ୍ ମାନେ।
ତ ଗାଇଜ୍, ଆଜିର୍ ଦିନେ ଯେନ୍ ପାଗଟା କରିଛେ କିନି ବିଲକୁଲ ଭଲ୍ ନାଇଁ ଲାଗବାର୍, ମାନେ ବର୍ଷା ଆସିଯାଉଛେ, ଟିକେ ଟିକେ ଖରା ହେଇଯାଉଛେ। ଏଛେନ୍ ତ ବହୁତ ଖରା ହେଲାନ, ବର୍ଷା ଟିକେ ଛାଡ଼ିଛେ। ତ ଗାଇଜ୍ ଦେଖୁନ୍, ବହୁତ ସୁନ୍ଦର ଆଜ୍ ଖରା ହେଇଛେ, ମସ୍ତ। ଏଛେନ୍ ମାନେ ସକାଲୁ କେତେ ବାଦଲିଆ ପାଗ ଦେଇଥିଲା, ଏଛେନ୍ ଖରା ହେଇଛେ। ଆଉ ଖରା ହେଲା ବେଲେ କେତେ ସୁନ୍ଦର ଲାଗୁଛେ। ମାନେ କାହାକେ ବି ବର୍ଷା ଦିନ ଭଲ୍ ନାଇଁ ଲାଗେ, ଟିକେ ଟିକେ ଖରା ହେଲେ ଭଲ୍ ଲାଗ୍ସି। ଆଉ ଆପଣମାନଙ୍କୁ ବି ନିଶ୍ଚୟ ଭଲ୍ ଲାଗୁଥିବା। ତ କେତେବେଲେ କହୁଁ ତ ଖାସ୍ କରି ମଜା ଲାଗ୍ସି, ଯେତେବେଲେ ବର୍ ଯେସି ବରାତ୍ ଲାଗି ବାହାରୁଥିସି, ହେତେବେଲେ ମହଲଟା ବହୁତ ବଢ଼ିଆ ଲାଗ୍ସି। କି କାହାକେ କାଣା କହୁଥିସି, କିଏ କେନ୍ଟା ପାସରି ଦେଇଥିସି, ହେଟା ବି ମାନେ ଶୁନଲେ ମଜା ଲାଗ୍ସି। ଆଉ ଦେଖୁନ୍, କେତେ ଭାଗ ଦୌଡ଼ ହଉଥିସନ୍, କିଏ କହେବା କେନ୍ଟା କାହିଁ ଗଲା, କାହିଁ ଗଲା, କିନ୍ତୁ ସମସ୍ତେ ଖୋଜୁଥିସନ୍ ବଜାବାର୍ ଲାଗି। ତ ଗାଇଜ୍, ଇଟା ହଉଛେ ମନ୍ଦିର, ଶିବ ମନ୍ଦିର। ତ ଏନେ ବିହା ବରପନ ସବୁ ହେଇପାରବା, ମାନେ ସବୁ ବ୍ରତ ବି ହେଇପାରବା, ସବୁ ସୁବିଧା ହେଇଛେ। ଆଉ ମନ୍ଦିର ବି ଅଛେ, ତ ଲୋକମାନେ ଆରାମସେ ସବୁ ପୂଜା ପାଠ କରିକିରି ଘଡ଼ିଏ ବସନ୍, ଦୁଃଖ ସୁଖ ହେସନ୍। ବହୁତ ବଢ଼ିଆ ଲାଗ୍ସି ଏନ୍ତା ହିଁ ଜାଗା ମାନକେ। ଆଉ ଏନ୍ତା ଜାଗା ମାନକେ ଯଦି ନିଜର ଲୋକମାନକେ କି ଚିହ୍ନା ପରିଚୟ ଲୋକ୍ ଦେଖିଲେ ଦୁଇ ପଦ କଥା ଲାଗିଲେ ବି ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଛୁଆମାନେ କେତେ ବଢ଼ିଆ ଏନ୍ଜୟ କରୁଛନ୍। ଆଉ ମନ୍ଦିରର ପୁରା ଏରିଆଟା ହିଁ ବହୁତ ବଢ଼ିଆ ହେଇଛେ। ମନ୍ଦିରରୁ ଆସିଲା ପରେ ଇଟା ଆମର୍ ଘରର୍ ଭିଡ଼ିଓ ହେ। ଘରକେ ବି ଅନେକ କୁନୁଆ ଆସିଛନ୍, ଲୋକ୍ ବାକ୍ ଆସିଛନ୍। ତ ମୁଇଁ ସକାଲୁ ସକାଲୁ ଇଟା ନାନୀ ଆଜ୍ ପଲାବେ, ମଙ୍ଗଳବାର, ତ ହେଇଥିଲାଗି ମୁଇଁ ଝଟପଟି ନାସ୍ତା ଗୁଟେ ବନେଇ ଦଉଛେଁ, ଯେନ୍ଟାକି ନୁଡଲ୍ସ। ବଢ଼ିଆ ଲାଗ୍ସି ନା ନୁଡଲ୍ସ, ସବୁ ଛୁଆମାନଙ୍କୁ ପସନ୍ଦ, କେହି ବି ଫଟାଫଟ ବନେଇ ଦେଇପାରିବେ ଆଉ ଜଲ୍ଦି ବି ହେଇଯିସି। ଏଇଟା ଜାନିଛନ୍, ବହୁତ ଆସାନ, ବହୁତ ଇଜି। ତ ତେଲ, ପିଆଜ, ମଟର, ବିଲାତି, ମାନେ ଟମାଟର, ସିମଲା ମିର୍ଚା ଏଟା ପକେଇକିରି ମୁଇଁ ଭାଜି ଦଉଛେଁ। ଭାଜି ସାରିଲା ପରେ ପାନି ଟିକେ ପକେଇଦେବି, ତାପରେ ନୁଡଲ୍ସ ମସଲା ପକେଇଦେବି, ମସଲା ପରେ ନୁଡଲ୍ସ ପକେଇଦେବି ଆଉ ତାକେ ଟିକେ ବଏଲ୍ କରିଦେବି। ବଏଲ୍ କରିସାରିଲେ ହେଇଗଲା। ଫିର୍ ମୁଇଁ ବନେଇ ଦେଇଛେଁ କାଢ଼ା। ଯେନ୍ ଶୀତ୍ ଦିନେ ଏଛେନ୍ କାଢ଼ା ବହୁତ ଭଲ୍ ଲାଗ୍ସି, ତ କାଢ଼ା ବି ବନେଇ ଦେଇଛେଁ। ନାନୀ ରେଡ଼ି ହଉଛନ୍, ବହୁତ ସେ ୱରିଡ୍ ହେଇଗଲେନ, ବସ୍ ଛାଡ଼ିଯିବା। ତାଙ୍କର ବସ୍ ଟାଇମିଂ ହଉଛେ 7:30। ରାଉରକେଲା, ନାଇଁ ନାଇଁ, ରାଜଗାଙ୍ଗପୁର ବାହାରିଛନ୍। ତ ସେ ରାଜଗାଙ୍ଗପୁରନେ ବି ସେ ଗୁଟେ ପିନ୍ଧାନି ଆଟେଣ୍ଡ କରବେ, ଫଙ୍କସନ୍ ଗୁଟେ ଆଟେଣ୍ଡ କରବେ, ହେଇଥିଲାଗି ସେ ତରସର ବାହାରୁଛନ୍। ଆଉ ଏଇଟା ସେ ଟିକେ ରେଡ଼ି ହଉଛନ୍। ରେଡ଼ି ହେଇ ସାରିଲେ ସେ ତୁରନ୍ତ ବାହାରି ଯିବେ, ବିଲକୁଲ ତାଙ୍କର ପାଖେ ଟାଇମ୍ ନିନ। ତ ମୁଇଁ ଏଇଟା ଭାଞ୍ଜି ଲାଗି ପ୍ୟାକିଂ କରିଦଉଛେ ନୁଡଲ୍ସକେ, କାଏଁ ସେ ନାଇଁ ଖାଇଲେ। ତ ନାନୀ କହିଲେ ପ୍ୟାକିଂ କରିଦେ, ବସ୍ ଥି ଖାଇବା। ତ ମୁଇଁ ପ୍ୟାକିଂ କରିଦେଲି। ଆଉ ଦେଖୁନ୍, ଆଜି ଏତ୍କି କୁନୁଆ କନ୍ତର ଆସିଥିଲି, ମାନେ ଘର୍ ହରାଭରା ଥିଲା। ଇହାଦେ ଛିନା ଛିନା ଲାଗ୍ବା। ଆଉ ଯାହାର୍ ଘରୁ ଝି ଆସିଛି, ସେ ମା ବାପାର୍ ଜୀବନଟା କେନ୍ତା ଲାଗୁଥିବା, ମାନେ ଝୁରି ହଉଥିବେ ସେ ଛୁଆ ବେଲୁ ନେଇକରି ଏତ୍କି ବଡ଼୍ ତକ୍ ଯେନ୍ତା କରି ସେମାନେ ପୋଷିଥିଲେ, ପାଲିଥିଲେ, ସବୁ ତାଙ୍କେ ମନେ ପଡୁଥିବା। ଆଉ ଝିକେ ବି ଭଲ୍ ନାଇଁ ଲାଗୁଥିବା ନୂଆ ଘରକେ ଆସିକରି। ଅଜୀବ ସା ମାନେ ବାତାବରଣ ତାକେ ଲାଗୁଥିବା, ଯେନ୍ତା ଲାଗୁଥିବା କି କେନ୍ ଜାଗାରେ ଥିଲି ଆଉ କେନ୍ ପଲେଇ ଆସ୍ଲି। ଆଉ ଯଦି ଏମାନଙ୍କର ପ୍ୟାର୍ ଯଦି ଝିମାନକେ ମିଲୁଛେ, ତାହେଲେ ସେ ମା ବାପା ସେ ଯେନ୍ ଦୁଃଖଟା ଭୁଲିଯିବା। ଆଉ ବେଲେ ବେଲେ ଉଲ୍ଟା ବି ହେସି, ଯେନ୍ଟାକି ସେ ଜୀବନ ସାରା ବି ଭୁଲି ନାଇଁ ପାରେ। ତ ଗାଇଜ୍, ମୁଇଁ ଫିର୍ ସମସ୍ତଙ୍କୁ ସେମାନେ ବିଦାୟ ହେବାର ଟାଇମ୍ ଆସିଗଲାନ। ଯେହେତୁ ମାନେ ଆସିଛନ୍ ଏତ୍କି ଦୂରୁ ଦୂରୁ, ତାଙ୍କେ ବି କିଛି କିଛି ଦେଇକରି ସେମାନେ ବିଦାୟ କରିବେ। ହେନ୍ତା ତ ଖାଲି ହାତେ ନାଇଁ ପଠା, ତ ତାଙ୍କର୍ ଯେନ୍ଟା କାମ୍ ସେମାନେ କରବେ। ଆଉ ଏଇଟା ତ ଦେନା ଲେନା ଚାଲିଛେ, ନିଆ ଦିଆଟା ଚାଲିଛେ ମୋର୍ କହିବାର ଅନୁସାରେ। ତ ଗାଇଜ୍, ଫିର୍ ମୁଇଁ ଆସିକିରି ଘରୁ ବନଉଛେଁ ଗୋଟେ ବଢ଼ିଆ ସବଜି, ଟେଷ୍ଟି ସବଜି। ଆପଣମାନଙ୍କୁ କହିଥିଲି ନା ଗୋଟେ ଟେଷ୍ଟି ସବଜି ବନାମି। ତ ମୁଇଁ ଏଇଟା ବନଉଛେଁ ଗାଇଜ୍, ବ୍ରୋକଲି, ଆଲୁ, ମଟର ଦେଇକରି ଗୋଟେ ବଢ଼ିଆ ସେ ଟେଷ୍ଟି ସବଜି ଦେଇଛେଁ। ମସଲା ପକେଇଛେ, ଯେନ୍ ଯେନ୍ ମସଲା ପକେଇ ଦେଇଛେ ଆପଣଙ୍କୁ କହିଦଉଛେ। ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଡାଲଚିନି, ଯେନ୍ଟାକି ଖଡ଼ା ମସଲା କହେସନ୍, ସବୁ ସେଟା ଗୋଟେ ପେଷ୍ଟ କରିଦେଇଛେ। ଆଉ ଧନିଆ ଜିରା ପାଉଡ଼ର ଦେଇ ଦେଇଛେ, ମିର୍ଚା ପାଉଡ଼ର ଦେଇ ଦେଇଛେ। ସବୁକେ ଦେଇକରି ଏଇଟା ମୁଇଁ ବନେଇ ଦେଇଛେ, ମିକ୍ସ ଭେଜିଟେବୁଲ୍ ବନେଇ ଦେଇଛେ। ବ୍ରୋକଲି ସିଜନ୍ ଆପଣମାନେ ଜାଣୁଥିବେ, ବହୁତ ହି ଟେଷ୍ଟି ଆଉ ବହୁତ ଏନେ ଭିଟାମିନ୍ ଥିସି। ତ ଏଇଟା ସରିଗଲାନ, ମୁଇଁ ଏଇଟା ରାତି ଲାଗି ବନେଇ ଦଉଛେ। ଇଛିନୁ ରାତିରେ ରୁଟି ବନେଇଲା ବେଲେ ଏଇଟା କାମ ଆଇବା। ତ ଇହାଦେ ମୁଇଁ ବନେଇ ଦଉଛେ, କେତେବେଲେ କେନ୍ କୁନୁ ଆସିଯିବା କହି ନାଇଁ ପାରେ। ତ ଇତାର୍ ପରେ ମୁଇଁ ବନାମି ରୁଟି ସବଜି ରାତିର୍ ଲାଗି।
ଇ ହଉଛନ୍ ମୋର୍ ନନଦ, ଆଉ ଏଇଟା ମୋର୍ ଭଞ୍ଜା। ଆଉ କୌଶିକ କରୁଛି ଭିଡ଼ିଓ।
ତ ଗାଇଜ୍, ଇଟା ବିଦାୟ ଦଉଛନ୍। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ତ ଲାଇକ୍ଟେ କରବେ, କମେଣ୍ଟ କରବେ, ସେୟାର କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ଯେ ନାଇଁ ଭୁଲବେ। ତ ଆପଣଙ୍କର ଟିକେ ସପୋର୍ଟ ମୋତେ ଦରକାର। ଆପଣ ଏନ୍ତା ସପୋର୍ଟ ଦଉଥାଉନ୍, ଏନ୍ତା ମୋର୍ ଭିଡ଼ିଓକେ ଲାଇକ୍ କରୁଥାଉନ୍, କମେଣ୍ଟ ଦଉଥାଉନ୍। ତ ନେକ୍ସଟ ଭିଡ଼ିଓ ଫିର୍ ନୂଆ ଭିଡ଼ିଓ ଗୋଟେ ନେଇକରି ଆସିବି। ତ ସେତ୍କି ବେଲ୍ ତକ୍, ସରି, କହିବାଟା ବି ଇଏ ହେଉଛି, ତ ସେତ୍କି ବେଲ୍ ତକ୍ ଆପଣମାନଙ୍କୁ ଟିକେ ଅପେକ୍ଷା କରିକି ଆଜି ପଡ଼ବା। ତ take care, love you, bye bye. Next ଭିଡ଼ିଓରେ ଫିର୍ ଦେଖାମା। See you,